ଦେଖିପାରୁଥିବେ ଆମର କେତେ ଅଳିଆ ଏପଟେ। ଦେଖିପାରୁଥିବେ ଗ୍ୟାସ୍ ଫ୍ୟାସ୍ ରେଡି, ଏପଟେ ମସଲା ଫସଲା, ଆଉ ତଳେ ବାସନ ଫାସନ ଯାହା ବି କିଛି। ଓ କେତେ ସଫା ଲାଗୁଛି ଏବେ। ଆଉ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଯଦି ଆପଣମାନେ ଭଲରେ ଅଛନ୍ତି ତ ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜିକା ଭିଡ଼ିଓରେ କ'ଣ ହେବ ମୁଁ ତ ବି ଜାଣିନି। ଆଉ ଯେହେତୁ ଆମର ଏବେ ପ୍ରୋଗ୍ରାମ୍ ଡେଲି ଚାଲିଛି, ନଭେମ୍ବର ମାସ ଷ୍ଟାର୍ଟ ହେଇଗଲା, ତ ଆମର ଡେଲି ପ୍ରୋଗ୍ରାମ୍ ଆସୁଛି, ତ ଆମକୁ ବହୁତ ସମୟ ମିଳୁନି ରୁମ୍ ସଫାସଫି କରିବାରେ। ତ ଆଜି ଯେହେତୁ ପ୍ରୋଗ୍ରାମ୍ ନାହିଁ, ତ ଭାବିଲି ରୁମ୍ ଫୁମ୍ ଟିକେ ସଫା କରିଦେବା। ଆଉ ଆଜିକା ଭିଡ଼ିଓରେ ଆଜି ଦିନ ସାରା ଯାହା ବି ହେବ କିଛି ଆପଣମାନେ ଭିଡ଼ିଓ ଦେଖିବାକୁ ପାଇବେ, ତ ଭିଡ଼ିଓରେ ବନେଇକି ଥାଆନ୍ତୁ। ତ ଚାଲନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ଦେଖାଇ ଦେଉଛି ରୁମ୍ କେମିତି ଅଳିଆ ହେଇକି ଅସନା ହେଇକି ପଡ଼ିଛି, ଦେଖାଇ ଦେଉଛି, ତାପରେ ସଫା କରିବାର ଭିଡ଼ିଓ ଦେଖିବେ। ଦେଖିପାରୁଥିବେ ରୁମ୍ର ଅବସ୍ଥା କ'ଣ ହେଇଛି, ଏପଟେ ଅଳିଆ। ଆଉ ଆମର ଇଏ ହଉଛି ପଢ଼ାଳି ଛୁଆ। ଆଉ ଦିନ 12ଟା ହେଲାଣି, ଆମର ମାନେ ବିଛଣା ଯାଇ କଢ଼ା ହେଇନି, ଏମିତି ପଡ଼ିଛି। ତ ଆଉ କଣ କହିବି, ଦେଖ ରୁମ୍ କିଛି ଏମିତି ହେଇକି ଅଛି। ଚାଲନ୍ତୁ, ରୁମ୍ ଆଜି ସଫା ହବ। ଆମର ଏବେ ଦେଖିପାରୁଥିବେ ବିଛଣା ସବୁ କଢ଼ା ହେଇଯାଇଛି, ରୁମ୍ ଏବେ ଏମିତି ସଫା ହେଇଯାଇଛି। ଏଇଟା ତ ସଫା ହବନି, କାହିଁକି ନା ଏଇଠି ଯାହାର ଯାହାର ଯେମିତି ଡ୍ରେସ୍ ପ୍ୟାଣ୍ଟ ଅଛି ସେମିତି ଥିବ। ଆଉ ଏଇପଟେ ବି ଏମିତି ଥାଉଛି ସବୁବେଳେ, ଏଇପଟେ ବି ଏମିତି ସବୁବେଳେ ଥାଉଛି। ତ ବାସ୍ ଖାଲି ଏଇଠି କାଢ଼ିକି ରୁମ୍ ସଫା ହେଇଗଲା। ଆଉ ବାକି କିଚେନ୍ ରୁମ୍ ସଫା କରିବାର ଅଛି। ତ ଚାଲନ୍ତୁ, ଏଇପଟେ ଏମିତି ଥାଉ, ଯିବା କିଚେନ୍ ରୁମ୍କୁ। ଓ ଭାଇ ସାହେବ, ହଁ, ପାଣି ଫାଣି ପୁରା ପଡିଛି ପରା ଏଇଠି। କେବେଠୁ ସଫା କଲେ। ଆଉ ଭଲ ଅଛି ନା ପିଆଜଟା? ଆଉ ୟା ଗଲେ ସବୁ ସଜେଇ ରଖିବା। ଆଉ ସବୁଠୁ ତ ବେଶୀ ଅଳିଆ ଏଇଠି ପଡିଛି। ଆମେ ଅଳସୁଆ ଯାଏ ତ ଏମିତି ପକେଇ ରଖିଦେଇଥାଉ, ଯେତେବେଳେ ରୋଷେଇ କଲୁ ପକେଇ ରହିଲା ଏଇଠି। ଦେଖିପାରୁଥିବେ ଆମର କେତେ ଅଳିଆ, ଏପଟେ ଅଳିଆ, ସେପଟେ ଅଳିଆ, ସବୁଆଡେ ଅଳିଆ ଅଳିଆ। ଆମେ ସଫା କରୁଛୁ ଆଗେ 3 ମାସ ପରେ ପରା 3-4 ମାସ ପରେ ସଫା କରୁଛୁ।
ତିନି ଚାରି
କାଁ କରୁଥିଲେ ଏତେ ଅଳିଆ କି ରହିଲା?
ବୁଲିବା କରିଥିଲୁ ଏକଲା।
କିଏ? ଏକଲା କରୁଥିଲ? ବୁଲିବା କଣ ଥୁଆ ହେଇଛି?
ବୁଲିବା ହେଇଗଲାଣି।
ବୁଲିବା 15 ଦିନ।
15 ଦିନ
ଦେଖିପାରୁଥିବେ ଆମର ଅଖାଡି ବାହାରି ପଡିଲାଣି, ଆହୁରି ଅଳିଆ ଅଛି। ଖାଲି ମ୍ୟାଗି, ଆଉ କିଛି ରୋଷେଇ ନାହିଁ ତ ଖାଲି ମ୍ୟାଗି କରି ଖାଇବା। ସେଥିପାଇଁ ମ୍ୟାଗି ଜରି ଆଜ୍ଞା, ବିସ୍କୁଟ ଜରି ଖାଲି।
କଳା କଳା କିଏ ଯାଉ।
କୁଆଡେ ଆମ୍ବୁଲ ବୋତଲ ଫୋତଲ ସବୁ। ଗ୍ୟାସ୍ ତାହେଲେ ଉପରୁ ନେଇ ସଫା କରିଦା। ଖୋଲିଦେନ ଟାଙ୍କିଟା।
ସଫଲ ବତରେଇବା ପଡିବ ତ ଟିକେ।
ହଁ, ଉପରୁ ନେଇ ବତରା ସଫା କରିବା ରେ। ଏବେ କି ବତରୁ ଭାଇ ଉଦା ଫୁଦା ହବ। ଖାଲି ଏତେଟା କାଟିଦେ, ଟାଙ୍କିଟା ଖୋଲିଦେ, ବାହାରୁ କାଢି ଖୋଲେ। ଖୋଲିଗଲା ପରା, ଆଉ ରହିଯିବ ହେଇଯିବ। ଆହୁରି ସିଆଡ଼େ ଗୋଟେ ଅଛି।
ଆମର ଏବେ ଦେଖିପାରୁଥିବେ, ସଫା ହେଇଯାଇଛି ସବୁ। ବିଫୋର କେମିତି ଥିଲା, ଆଫ୍ଟର ଏମିତି ସବୁ ଅଛି। ସେ ଅଖାଡ଼ା ସବୁ ଅଳିଆ ବାହାରିଛି ଆଉ ଯେତେ ବାହାରିଛି। ଏବେ ଆମର ରୁମରେ ସଫା ଚାଲିବ ପାଣି ପକେଇକି, ଆଉ ପାଣି ଫାଣି ପକା ଚାଲିଛି। ଆଉ କେମିତି ଥିଲା, କେମିତି ଦେଖାଯାଉଛି ଏବେ ରୁମଟା ଯେ ପୁରା ଖାଲି ଖାଲି। ସେ ସରଫଟା ଆଣ, ସରଫଟା ଆଣ, ପକେଇବା ତାପରେ। ହଁ, ସରଫଟା ଆଣ, ତାପରେ ପାଣି ପକେଇବା, ତାପରେ
ପାଣି ପକେଇବା।
ଆମର ଏବେ ସର୍ଫ ପାଣି ହେଇଯାଇଛି, ଦେଖିପାରୁଥିବେ। ଖାଲି ପକା ହବ, ତାପରେ ଖସା ହବ। ଗଳିଆ କି ଆମେ ହେଲେ ସୁଇର ଗଡ଼ିଆ। ଆଉ ଉପରେ ଜାଲ ପକେଇଦେ।
ଟେକ୍ନୋଲୋଜି।
ଆମେ ସୁଇର ଗଡ଼ିଆ ଏଇ ଯୋଉ ଦେଖୁଛ ପକେଇ ସୁଇର ଗଡୁଛନ୍ତି, ଆମେ ଗଡ଼ିଆ।
ବଢିଆ।
ସେ ସାଇଡ ଜାଲ ମାରିଦେ, ମାର୍ବଲ ସାଇଡ ଜାଲ ମାରିଦେ। ମାର୍ବଲ ସାଇଡ ଏସିଡ ଟିକେ ପକେଇ ଦଉନୁ, ବାହାରି ପଡିବ ସେଇଟା, ବାହାରି ପଡିଲା।
କୋଉଠି? ଉପରେ ନା?
ହଁ, ଟିକେ ଟିକେ ପକେଇଦେ, ବାହାରି ପଡିବ। ଏସିଡ ଟା ପକେଇ ଛାଡ଼ି ଯାଉଛି ସବୁଟା।
ହଁ, ଗୀତ ତ କେବେ ଲଗଉ?
ହଁ।
ଗୀତ।
ସେ ସାଇଡ ହେଲେ ପକା।
ଗୀତ କେବେ ଲଗଉ?
କି ଗୀତ?
ଆଉ ବକ୍ସ ଦେଇ ଗୀତ ଲଗେଇବି।
ହଁ, ଲଗନୁ ଗୀତଟା। ଗୀତ ଲଗେଇଲେ କପିରାଇଟ କପିରାଇଟ ପଡିଯିବ। ସାଇଡ ଯା ପକା, ସାଇଡ ଯା ପକା, ସେ ଉପରେ ଉପରେ ସାଇଡ ଯା। ହଁ, ଆଉ ଛାଜି ଛାଜି ଘାସି ଛାଜି। ହଁ, ପାଣି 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 ପାଣି। ଧର ଧର, ଏଇଟା ଟିକେ ହାତଟା ପୋଛି ଧର, କଭରଟା ପଡିଛି ତ। ଫାଇନାଲି ଆମର ଏପଟ ରୁମ୍ ସଫା ସଫା ସରିଯାଇଛି, ଦେଖିପାରୁଥିବେ। ସର୍ଫ ପାଣି ପଡ଼ିକି ପାଣି ଫାଣି ହେଇକି ପୁରା ସଫା ହେଇଯାଇଛି ରୁମ୍ ଏପଟେ। କାରଣ ସେପଟ ରୁମ୍ଟା ଦେଖେଇବି। ସେପଟ ରୁମ୍ ତ ସେତେ ହେଇନଥିଲା କିଛି, ଏମିତି ସଫା କରାଯାଇଛି ବାସ୍। ଆଉ ଏଗୁଡ଼ା ସେଇପଟରେ ସବୁ ସାମାନ ଏଇଠି କିଛି ଏମିତି ଅଛି। ଆଉ ଏପଟ ରୁମ୍ ବି ସଫା ସରିଗଲାଣି। ସାଙ୍ଗମାନେ, ଫାଇନାଲି ଆମର ଏପଟ ରୁମ୍ ବି ପୁରା ସଫାସଫି ହେଇଗଲା, ସେପଟ ରୁମ୍ ବି ସରିଗଲା। ଏବେ ସବୁ ସାମାନ ସେପଟ ରଖାହବ। ତ ସେଥି ଆମର ଏବେ ଗ୍ୟାସ୍ ତାଙ୍କର ଜରି ଫରି ସବୁ ପକାଉଛି, ଦେଖିପାରୁଥିବେ। ଏଠି ଜରି ପକାଇଲା, ତଳେ ବି ପକାଇଲା। କାରଣ ଏଇଠି ସବୁ ଆମର ଯେତିକି କଂସା ତାଟିଆ ସବୁ ରହିବ, ଏଠି ଗ୍ୟାସ୍ ଆଉ ମସଲା ମସଲି ଯାହା ବି କିଛି ରହିବ ଏଠି ସବୁ ଏମିତି। ମାନେ ଫାଇନାଲି ଆମର ରୁମ୍ ଫୁମ୍ ସଫା ହେଇକି ସଜାସୁତୁରା ହେଇଯାଇଛି। ଚାଲନ୍ତୁ ଦେଖେଇବି କେମିତି ହେଇଛି ଏଣ୍ଟ୍ରି। ଏପଟେ ସବୁ ସଫା ସୁତୁରା ହେଇଯାଇଛି, ଦେଖିପାରୁଥିବେ। ଗ୍ୟାସ୍ ଫ୍ୟାସ୍ ରେଡି, ଏପଟେ ମସଲା ଫସଲା ଆଉ ତଳେ ବାସନ ଫାସନ ଯାହା ବି କିଛି ରଖା ହେଇଥିଲା। ରୁମ୍ ସଫା। ଆଉ ଏପଟେ ଏଇ ସବୁ ଥିଲା, ସବୁ ସଫାସୁତୁରା କରାହେଇଛି। ଆଉ ଏପଟେ ରୁମ୍ ବି ପୁରା ସଫା, ଦେଖିପାରୁଥିବେ। ଓକେ, ଡନ୍। ସାଙ୍ଗମାନେ, ଫାଇନାଲି ଆମର ଏବେ ରୁମ୍ ସଫା ସଫି ହେଇଗଲା, ତ ରୁମ୍ କ୍ଲିନ୍ ହେଇଗଲା। ଆମେ ବି ଏବେ କ୍ଲିନ୍ ହବୁ। ତା ଆଗରୁ ଟିକେ ଏଇ ଅଳିଆ ଯାକ ପକେଇକି ପଳେଇ ଆସିବା, ଚାଲନ୍ତୁ ଆରେ। ସାଙ୍ଗମାନେ, ଫାଇନାଲି ଆମେ ଅଳିଆ ଫଳିଆ ସବୁ ପକେଇକି ପଳେଇ ଆସିଲୁ। ତ ଏବେ ଯିବା ଗାଧା ଗାଧା ହେଇଯିବା, କାହିଁକିନା ଅଳିଆ ଫଳିଆ ହେଇକି ଅସନା ହେଇକି ସବୁ ଅଛି। ତ ଗାଧା ଗାଧା ହେଇକି ଫ୍ରେଶ୍ ହେଇଯିବା। ତ କେତେ ଡ୍ରେସ୍ ପ୍ୟାଣ୍ଟ ସଫା କରିବାର ଅଛି, ତ ଚାଲନ୍ତୁ ଡ୍ରେସ୍ ପ୍ୟାଣ୍ଟ ସଫା କରିଦେବା, ପ୍ଲସ୍ ଗାଧୋଇ ପକେଇବା, ତାପରେ ଆସିଲେ ଖାଇବା। ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ଗାଧୋଇବା ପାଇଁ। ଟାଇମ୍ ହେଇଛି 2ଟା। ଆପଣମାନେ କେବେ 2ଟାରେ ଗାଧେଇଛନ୍ତି କି? କମେଣ୍ଟରେ କହିବେ। ତ ସାଙ୍ଗମାନେ, ଫାଇନାଲି ଗାଧା ପାଧା ହେଇକି ପଳେଇ ଆସିଲି, ଫ୍ରେଶ୍ ହେଇଗଲି। ତ ଚାଲନ୍ତୁ ଖାଇଦେବା। ମାନେ ଆମେ ଏବେ ଫାଇନାଲି ଖାଇବା ବାଗେଇଛୁ, ଦେଖିପାରୁଥିବେ। ପଖାଳ ଭାତ, ଦହି, ମିକ୍ସଚର ଆଉ ପାମ୍ପଡ଼।
ତ ଚାଲ ଖାଇଦବା।